କୋରାପୁଟ ଜିଲ୍ଲାର ଦାମନଯୋଡ଼ି ସ୍ଥିତ ନାଲକୋ ଟିଆରଏସ୍ କମ୍ପାନୀରେ କାର୍ଯରତ ଠିକାଶ୍ରମିକ ରାମନାଥ ନାୟକ ମୃତ୍ୟୁବରଣ କରିଛନ୍ତି। ଘଟଣାର 48 ଘଣ୍ଟା ବିତିଯାଇଥିଲେ ମଧ୍ୟ କ୍ଷତିପୂରଣ ବାବଦରେ କୌଣସି ସମାଧାନ ହୋଇନଥିବା ନେଇ କ୍ଷତିପୂରଣ ଦାବିରେ 5 ଗୋଟି କୋରାପୁଟ ଜିଲ୍ଲା ଆଲୁମିନିୟମ ସଂଗଠନ ପକ୍ଷରୁ ଟାଉନସିପ୍ ସାବେରୀ ଲେନ୍ ଏଭିଏମ୍ ଛକରେ ରାସ୍ତା ଅବରୋଧ କରାଯାଇଛି। ମୃତ ବ୍ୟକ୍ତିଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ନେଇ ଚେତାବନୀ ଦେଇଛନ୍ତି 5 ଗୋଟି ଶ୍ରମିକ ସଂଗଠନ।
ଅଜିତ ବିହାରୀ ଖରା, ମୋ ଦାମନଯୋଡ଼ି ପ୍ଲାଣ୍ଟ ମଧ୍ୟରେ ଗୋଟେ କର୍ମଚାରୀ ଅଟେ। ଆଉ ଆଜି ଆମର ଏଇ 5 ଜଣ ଟିମ୍ର, 5ଟା ୟୁନିୟନର ସବୁ ସଦସ୍ୟ ଏଇ ଜାଗାରେ ଧାରଣା ଦେଇଛୁ। ସକାଳ 6ଟା ଅଧେରୁ ଆମେ ଅଛୁ ଏଇଠି। ଆମର ଏଇ ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ 50 ଘଣ୍ଟା ହେଇଗଲାଣି ଆମର ଭାଇ ଶ୍ରୀ ରାମନାଥ ନାୟକ ଯେ ୟୁନାଇଟ୍ସରେ କାମ କରୁଥିଲେ ଲୋକସେଡ୍ ମଧ୍ୟରେ, ତାଙ୍କର ଅନ୍ ଡ୍ୟୁଟି ପିରିୟଡ଼ରେ ଡେଥ୍ ହେଇଯାଇଛି। ଅନ୍ ଡ୍ୟୁଟି ପିରିୟଡ଼ରେ ଡେଥ୍ ହେବା ଯୋଗୁଁ ଆମେ ଆମର କମ୍ପନସେସନ୍ ଦାବି କରିନୁ। ଆମେ କମ୍ପନସେସନ୍ କହିଲୁ ଯାହା ଆପଣମାନଙ୍କର ନିୟମରେ ଅଛି, ଯାହା ଆପଣମାନେ ଅନୁଗୁଳ ଏବଂ ମାଇନ୍ସରେ, ମାଇନ୍ସ ରିଫାଇନାରୀରେ ମିନିଟ୍ସ ବନାଇଥିଲେ, ସେଇ ମିନିଟ୍ସ ପ୍ରକ୍ରିୟାରେ 5ଟା ୟୁନିୟନଙ୍କ ସାମ୍ନାରେ ଆପଣ ସେଇ ମିନିଟ୍ସକୁ ଲାଗୁ କରନ୍ତୁ ଏବଂ କମ୍ପନସେସନ୍ ସେଇ ପଇସା ତାଙ୍କୁ ଦାନ କରନ୍ତୁ ବୋଲି। କିନ୍ତୁ ମ୍ୟାନେଜମେଣ୍ଟ ଏବେ ପର୍ଯ୍ୟନ୍ତ ତାହାର ନିଜର ରାଜନୈତିକ କରି, ପାତର ଅନ୍ତର ସୃଷ୍ଟି କରି 50 ଘଣ୍ଟା ହେଇଗଲାଣି ଲାଶକୁ ରଖି ରାଜନୀତି କରି ସେମାନେ ଡ୍ୟୁଟି ନ ଯିବୁ ପଛେ କିନ୍ତୁ ଆମେ କମ୍ପନସେସନ୍ ଦେବୁ ନାହିଁ ବୋଲି ଆମକୁ କହୁଛନ୍ତି। ଏଥିରୁ ନାଲକୋର କେତେ ପ୍ରେମ, କେତେ ସ୍ନେହ ୱାର୍କରମାନଙ୍କ ପ୍ରତି ଅଛି, କେତେ ଉଦାରତ ମନୋଭାବ ୱାର୍କରମାନଙ୍କ ପ୍ରତି ଅଛି, ତାହା ସ୍ପଷ୍ଟ ବାରି ହେଇଯାଉଛି। ଏଣୁ ଆମେ ପ୍ରତ୍ୟେକ ଭାଇମାନେ 5 ଜଣ, 5ଟା ୟୁନିୟନର ପ୍ରତ୍ୟେକ ସଦସ୍ୟ ଭାଇମାନେ ଡିସାଇଡ୍ କରିସାରିଛୁ ଯେ ଆଗନ୍ତୁକ ଯେତେ ସମୟ ପର୍ଯ୍ୟନ୍ତ ଡିସାଇଡ୍ ନ ହେବ କମ୍ପନସେସନ୍ ପାଇଁ, ସେ ପର୍ଯ୍ୟନ୍ତ ଆମେ ଧାରଣାକୁ ଜାଗି ରହିବୁ। ଦରକାର ପଡ଼ିଲେ ତା ସେଇ ଭାଇ, ଯେଉଁ ଭାଇ ଆଜି ଇହ ଜଗତରୁ ପର ଜଗତକୁ ଚାଲି ଯାଇଅଛି, ତା ସହିତ ଆମେ ମଧ୍ୟ ଯିବାକୁ ପ୍ରସ୍ତୁତ ହେବୁ ଯେଉଁ ପର୍ଯ୍ୟନ୍ତ କମ୍ପନସେସନଟା ଡିସାଇଡ୍ଟା ହେଉନି। ଆଜ୍ଞା, ସେ ମିନିଟ୍ସରେ ଅନ୍ ଡ୍ୟୁଟିରେ ଯିଏ ଏକ୍ସପାୟାର୍ଡ କରେ ସେଇ ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା କମ୍ପନସେସନ୍ ଦାବି କରାଯାଇଥିଲା, ଯେଉଁଟାକି ପୂରଣ ହୋଇସାରିଛି। ତା ସହିତ ତାର ଫ୍ୟାମିଲିର ଜଣେ ବ୍ୟକ୍ତିଙ୍କୁ ଯିଏ ଲିଗାଲି ରହିବ ତାକୁ ଚାକିରି ମଧ୍ୟ ଦିଆଯାଇଛି। ଏସବୁ ଜିନିଷ ନାଲକୋର ଲେଟର ପ୍ୟାଡ୍ରେ ନାଲକୋର ବିଶିଷ୍ଟ ବ୍ୟକ୍ତିଗଣ, ମ୍ୟାନେଜମେଣ୍ଟ ଷ୍ଟାଫ୍, 5ଟି ସଂଗଠନ ସମ୍ମୁଖରେ, ପୋଲିସଙ୍କର ସାମ୍ନାରେ, ପୁଣି ଆମର କଲେକ୍ଟର, ସବ୍ କଲେକ୍ଟରଙ୍କ ସାମ୍ନାରେ ଯେଉଁ ମିନିଟ୍ସଟା ବନାଯାଇଥିଲା, ଆଜି ସେ ମିନିଟ୍ସ ସମସ୍ତଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଘୁରି ବୁଲୁଛି।
ପାଞ୍ଚଟି ସଂଗଠନ ସମ୍ମୁଖରେ ଲିଖିତ ଭାବରେ ସାମ୍ନାରେ।
କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ନାଲକୋ ମ୍ୟାନେଜମେଣ୍ଟକୁ ସେ ଜିନିଷ ଦେଖାଯାଉ ନାହିଁ। 50 ଘଣ୍ଟା ଲାଶକୁ ରଖି ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେବାରେ ସକ୍ଷମ ହୋଇପାରୁନାହାନ୍ତି। ତାକୁ ଆମେ ଆଗକୁ ମଧ୍ୟ ଜାରି ରଖିବୁ। ନାଲକୋ ମ୍ୟାନେଜମେଣ୍ଟ ତାର ଦ୍ୱିଧାର କଥା ହେଉଛି, ସେ ତାର ପୁରୁଣା ନୀତିକୁ ଚାଲିଛି। ସେ ଦେଖୁଛି ଯେ ଏ ଦାମନଯୋଡ଼ିରେ ଲୋକମାନେ ବହୁତ ସରଳତାର ଫାଇଦା ଆମେ ନେବା ଆଉ 3 ଲକ୍ଷରୁ ଗୋଟେ ଟଙ୍କା ମଧ୍ୟ ଦେବା ନାହିଁ ବୋଲିକିରି। କିନ୍ତୁ କମ୍ପନସେସନ୍ ଗୋଟେ ୟୁନିୟନ ଯଦି ଲଢ଼ୁଛି, ମିନିଟ୍ ସ୍କୁଲ ଦେଖିକି ଲଢ଼ିବ। ଆମର ଏଇଟା ଡିମାଣ୍ଡ କରୁନୁ ଭାଇ ଯେ କି ଆମେ ଦାଦା ଗୁଣ୍ଡା ବଟି ମାଗୁନୁ ଯେ ଆମକୁ 70 ଲକ୍ଷ 80 ଲକ୍ଷ ଦିଅ ବୋଲିକି। ନାଲକୋ ତାର ଲେଟର ପ୍ୟାଡ୍ରେ ଯାହା ସେ ନିଷ୍ପତ୍ତି ନେଇଛି ତାକୁ ଲାଗୁ କରୁ ବୋଲି ଆମେ ଧରିଛୁ। ତେଣୁ ଏ ଧାରଣାକୁ ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ଶେଷ ଆମକୁ ଉଚିତ ପରିମାଣରେ ଫଳ ନ ମିଳୁଛି, ସେ ପର୍ଯ୍ୟନ୍ତ ଆମର ନିଷ୍ପତ୍ତିକୁ ଆମେ ଜାରି ରଖିବୁ।
ମୁଁ Bijay Bihari Patra, Damanjodi Heavy and Light Motor Vehicle Workers Union ସାଧାରଣ ସମ୍ପାଦକ। ଆପଣ ଜାଣିଛନ୍ତି, ୟୁନାଇଟ୍ସ କମ୍ପାନୀର ଗୋଟେ କାର୍ଯ୍ୟରତ ଶ୍ରମିକ ଭାଇ ଆମର ଆଜିକୁ 3 ଦିନ ହେଲାଣି ଡେଥ୍ ହେଇଗଲାଣି। ଅନ୍ ଡ୍ୟୁଟିରେ ଥିବା ସମୟରେ ଆଉଟ୍ ପାସ୍ ନେଇ ଆସି ନାଲକୋ ମେଡ଼ିକାଲରେ ଡେଥ୍ ହେଲା ପରେ ମଧ୍ୟ ନାଲକୋ ପ୍ରଶାସନ ଅନ୍ ଡ୍ୟୁଟି ଡେଥ୍ ଡିକ୍ଲେୟାର କରୁନାହାନ୍ତି। ଏବଂ ଯେହେତୁ ଅନ୍ ଡ୍ୟୁଟି ଡେଥ୍ ହେଇନାହିଁ, ଯେଉଁ କମ୍ପନସେସନ୍ ଆମର ଆଗରୁ ଲିଖିତ ଭାବରେ ଅଛି 15 ଲକ୍ଷ ଟଙ୍କା, ସେଇଟା ଆମେ ଦେବୁ ନାହିଁ ବୋଲୁଛନ୍ତି। ହେଲେ ସେ କିଭଳି ନିଷ୍ପତ୍ତି ନେଉଛନ୍ତି ତାଙ୍କୁ ହିଁ ଜଣା। ସେ ଜଣେ ଡ୍ୟୁଟିରେ ଥିଲା, ଡ୍ୟୁଟିରେ ତାଙ୍କୁ ଦେହ ଖରାପ ହେଲା, ତାପରେ ଅନ୍ ଡ୍ୟୁଟିରେ ଆଉଟ୍ ପାସ୍ ଧରି ତାଙ୍କର କମ୍ପାନୀର ଗାଡ଼ିରେ ଆଟେଣ୍ଡାଣ୍ଟକୁ ଧରି ମେଡ଼ିକାଲରେ ଆସି ଜଏନ୍ ହେଲେ, ମେଡ଼ିକାଲରେ ଡେଥ୍ ହେଲେ। ସେଇଟା ଅନ୍ ଡ୍ୟୁଟି ଡେଥ୍ କୁହାଯିବନି। ଅନ୍ ଡ୍ୟୁଟି ଡେଥ୍ ହେଲେ ଆମେ 15 ଲକ୍ଷ ଦେଇଥାନ୍ତୁ ବୋଲି ମ୍ୟାନେଜମେଣ୍ଟର କହିବା ଧାରଣା, ଯେଉଁଟାକି ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି ଫ୍ରିଜରେ ରଖାଯାଇଛି ସେଇ ଲାଶକୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନାଲକୋ ପ୍ରଶାସନର ନିଦ ଭାଙ୍ଗୁନାହିଁ। ନାଲକୋ ପ୍ରଶାସନ ନିଦ ନ ଭାଙ୍ଗିବ, ଆମେ ବାରମ୍ବାର ସୂଚାଇ ଦେଉଛୁ, ପାଞ୍ଚଟି ସଂଗଠନ ପକ୍ଷରୁ ଇଡିଙ୍କ ଚାମ୍ବର, ଇଡିଙ୍କ ଘର ଆଗରେ ସେଇ ଲାଶକୁ ଧରି ଆମେ ଧାରଣା ଦେବୁ।
ମୋ ନାଁ ହେଉଛି କର୍ଣ୍ଣ ୟାଲ।
ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ, ମାଇନ୍ସ ଡିଭିଜନରେ କାମ କରେ। ଆଜିକାର ଦାବି ହେଉଛି, ଦୀର୍ଘ 3 ଦିନ ହେଲାଣି ଗୋଟେ ୟୁନିଟ୍ସ କମ୍ପାନୀର ରାମନାଥ ନାୟକ ବୋଲି ଜଣେ ଭାଇ କାର୍ଯ୍ୟରତ ଥିଲେ, ତାଙ୍କୁ ଅନ୍ ସ୍ପଟ୍ରେ ଡେଥ୍ ହେଇଛି। କିନ୍ତୁ କମ୍ପାନୀ ତାକୁ ନର୍ମାଲ ଡେଥ୍ ସୂଚାଇ ଦେଇକରି ଯେଉଁ ଆମର ଆଗରେ ମିନିଟ୍ସ ହେଇଥିଲା, ସେ ମିନିଟ୍ସକୁ ଅଲଗା ଦର୍ଶାଇକରି ତାକୁ ନର୍ମାଲ ଡେଥ୍ ଆକାରରେ 3 ଲକ୍ଷ ଟଙ୍କା ଦେବେ ବୋଲି କହୁଛି। ସେଥିପାଇଁ ଆମେ ଯେପର୍ଯ୍ୟନ୍ତ ପୂର୍ବରୁ ନିର୍ଦ୍ଧାରଣ 15 ଲକ୍ଷ ଡିସାଇଡ଼୍ ନ ହେଉଛି, ତାଙ୍କର ଫ୍ୟାମିଲି ଭିତରୁ ଯାହାକୁ ଚାକିରି ଦିଆ ନ ଯାଉଛି, ସେ ପର୍ଯ୍ୟନ୍ତ ଯାଇ ଆମର ଏଇ ଧାରଣାଟା ଜାରି ରହିବ। ବର୍ତ୍ତମାନ ସୁଦ୍ଧା ସେ ନାଲକୋ ହସ୍ପିଟାଲର ଫ୍ରିଜ୍ ଭିତରେ ଶବ ରଖାହେଇଛି। ଘଣ୍ଟା ବା 3 ଦିନ ହେଇଗଲାଣି ତାକୁ ରଖାହେଇଛି। ଏବେ ଯାଇ ନାଲକୋ କର୍ତ୍ତୃପକ୍ଷ ବର୍ତ୍ତମାନ ଯାଇ ତାଙ୍କର ନିଦ ଭାଙ୍ଗୁନାହିଁ। ଯେତେ ଆମର ଦାବିଟା ସକ୍ସେସ୍ ନ ହେବ, ସେତେବେଳେ ଯାଇ ଆମେ ଧାରଣାଟା ଜାରି ରଖିବୁ।
କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍ଏ ଖବର।